ଜନନୀ ସର୍ବଭୂତସ୍ୟ ଶକ୍ତିରୂପେଣ ସଞ୍ଚିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ମୋ ପୁଥିରାଜ ବଳିୟାର ସେ ଏ ଉଦୟଗଡ଼ ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରରୁ ଲଖ ସୃଷ୍ଟି ହୁଏ, ଲଖ। ଅଚାନକ ଆକାଶରୁ ଝଡ଼ବାତ୍ୟା ମାରି ଆସେ, ଝଡ଼ବାତ୍ୟା। ଗଣ୍ଡ ସହର ପଚର ସମସ୍ତଙ୍କ ଠାରେ ସଂସାର ହେଇ କୋକୁଆ ଭୟ ଖେଳି ଦେଇ, କୋକୁଆ ଭୟ। ସମସ୍ତେ କହନ୍ତି, এই ସେନାପତି ପୁଥିରାଜ ବଳିୟାର ସେ ଆସୁଛି ମନେ। ତୁଲୋ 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 କିଲ କୋଲା ଶଙ୍ଖ ଥିଲା। ସମସ୍ତେ କହନ୍ତି, କଣ ସହର ଯାଇ ଏଇ ସେନାପତି ପୁଥିରାଜ ବଳିୟାର ସେ ରାସ୍ତାରେ ଚଢି ଆସୁଥିଲି। ହରି ସମସ୍ତେ କହନ୍ତି, ବାଟ ଛାଡ଼, ବାଟ ଛାଡ଼। ଏଇ ଉଦୟଗଡ଼ ସାମ୍ରାଜ୍ୟର ସେନାପତି ପୁଥିରାଜ ଆସୁছে। ମୋଟା ପୁଥିରାଜ ହୋଇ ସତ ବାଚ ବର୍ଷ ମଛ କେହି ନାହିଁ। ମୋଟା ପୁଥିରାଜ ହୋଇ ସତ ବାଚ ବର୍ଷ ମଛ କେହି ନାହିଁ। ଏଥର ଖବର କଳେ ଅନ୍ୟାୟ ମୋର ପ୍ରତିବାଦୀ କେହି ନାହିଁ। ମୋଟା ପୁଥିରାଜ ହୋଇ ସତ ବାଚ ବର୍ଷ ମଛ କଥା କେହି ନାହିଁ। ଉଦୟ କୋଳର ମୁଚ ସେନାପତି, କୂଟନୀତି ମୋର ହତେ ମୁଖ୍ୟନୀତି। ଉଦୟ କୋଳର ମୁଚ ସେନାପତି, କୂଟନୀତି ମୋର ହତେ ମୁଖ୍ୟନୀତି। ମୋ ସହିତ ଥିଲେ ରୋମିଓ ଲାଲ, ମୋ ସହିତ ଥିଲେ ରୋମିଓ ଲାଲ ଯେ ଦୁନିଆକୁ ମୋର ଭୟ ନାହିଁ।
ମୋତେ ପୃଥ୍ୱୀରାଜ ହୋଇଛ ଅବଶ୍ୟ। ଅସବାଜ କଥା କହି ନହେ। ଏଇ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ମୋତେ ବହୁତ ଭଲ ପାଆନ୍ତି। ପୁଣି କାହିଁକି ମୋତେ ଭଲ ପାଇବେ? କାହିଁକି ନା ଏଇ ଉଦୟଗଡ଼ ସାମ୍ରାଜ୍ୟଟା ଆଜି ପର୍ଯ୍ୟନ୍ତ କେବଳ ମୋରି ବାହୁବଳ ଛାୟା ଛତ୍ର ତଳେ ବେଶ ଖୁସିରେ ଆନନ୍ଦରେ ଜୀବନ ଯାପନ କରୁଛନ୍ତି। ତେଣୁକରି ଏଇ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଏ ସମୟରେ ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ଆରେ କାହିଁକି ନା ଆମ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ଆଜି ପର୍ଯ୍ୟନ୍ତ ଦୁଇଟି ପତ୍ନୀ ବିବାହ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ କୋଳରେ ଗୋଟାଏ ସନ୍ତାନ କି ସନ୍ତତି ଜନ୍ମଲାଭ ହେଇନାହାନ୍ତି। ଏଇ ଅଳ୍ପ ଦିନ ମଧ୍ୟରେ ମୁଁ ଶୁଣିବାକୁ ପାଉଛି, ଆମ ଉଦୟଗଡ଼ ସାମ୍ରାଜ୍ୟର ମହାରାଜାଙ୍କ ବଡ଼ରାଣୀ ସୁରେଖା ବର୍ତ୍ତମାନ ଗର୍ଭାବସ୍ଥାରେ। ତାଙ୍କ କୋଳରେ ଯଦି ଗୋଟାଏ ପୁତ୍ର ସନ୍ତାନ ଜନ୍ମ ଲାଭ ହୁଏ, ସେ ହେବ ଏଇ ଉଦୟଗଡ଼ ସାମ୍ରାଜ୍ୟର ଉତ୍ତରାଧିକାରୀ। ଏହିପରି ଆମ ରାଜ୍ୟର ମହାରାଜା ବିଜୟ ସେନ ଗୋଟାଏ ଚାଷୀ ମଳିଆ ପୁତ୍ରକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛନ୍ତି। ଆଉ ସେ ଚାଷୀ ମଳିଆକୁ କଥା ମଧ୍ୟ ଦେଇଛନ୍ତି, ଆରେ ତାକୁ କୁଆଡ଼େ ଏଇ ଉଦୟଗଡ଼ ସାମ୍ରାଜ୍ୟରେ ରାଜା କରାଇବେ। ଏଇଥର ସାମ୍ରାଜ୍ୟରେ ସେଇ ଚାଷୀ ମଳିଆ ପୁତ୍ର ରାଜ୍ୟରେ ରାଜା ହବ ନା ରାଜାଙ୍କ ନିଜ ପୁତ୍ର ଜନ୍ମ ହେଲେ ଏ ରାଜ୍ୟରେ ରାଜା ହବ? ଏଇ କଥାଟା ମୁଁ ଜମାରୁ କିଛି ବୁଝିପାରୁନି। କିନ୍ତୁ ଏ କଥାକୁ ବୁଝିବା ପାଇଁ ଅଛନ୍ତି ଜଣେ, ଆଉ ସେ ହଉଛନ୍ତି ମୋ ପରମ ମିତ୍ର, ମୋ ପରମ ଆତ୍ମୀୟ, ମୋ ପରମ ବନ୍ଧୁ ରୋମିଓ ଲାଲା। ତେଣୁକରି ଯାଇ ମତେ ସେ ରୋମିଓ ଲାଲାକୁ ସାକ୍ଷାତ କରିବାକୁ ହବ। ଆରେ ନାଇଁ ନାଇଁ, ମତେ ଏଠିକି ଡାକିବାକୁ ହବ। କିରେ ରୋମିଓ, ଆରେ ରୋମିଓ, ଆରେ ତୋ ବନ୍ଧୁ ତୋତେ ଡାକୁଛି ବେ। ଆରେ ଶୀଘ୍ର ଶୀଘ୍ର ଚାଲିଆ। ଓ ଭାଇ! ରୋମିଓ ମୋ ଡାକ ଶୁଣିଲାନି। ସେ ଯଦି ମୋ ଡାକ ଶୁଣିଥାନ୍ତ, ତାହେଲେ ନିଶ୍ଚୟ ଆସିଥାନ୍ତା। ଆରେ ନାଇଁ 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 ନାଇଁ, ରୋମିଓ ସିନା ମୋ ଡାକ ଶୁଣିଲାନି, ହେଲେ ମୁଁ ତ ଯାଇ ସେଇ ରୋମିଓକୁ ସାକ୍ଷାତ କରିପାରିବି। ଓ ହେଲୋ ସୋଚି ହୋ। Good boy!